ଜଙ୍ଗଲ ମଧ୍ୟରେ ଆବଡ଼ା ଖାବଡ଼ା ରାସ୍ତା। ଏହି ରାସ୍ତା ଅତିକ୍ରମ କଲେ ପଡ଼ିବ ରାଇରଙ୍ଗପୁର ବ୍ଲକର ଗରଡାପାଣି ଗାଁ। ଏବେ ହାଇସ୍ପିଡ୍ ଇଣ୍ଟରନେଟ୍ 5G କଥା ଉଠୁଥିବା ବେଳେ ଏଠାରେ ମୌଳିକ ସୁବିଧାରୁ ବଞ୍ଚିତ ଲୋକେ। ଗାଁର ଚିତ୍ର ଦେଖିଲେ ଲାଗୁଛି ସରକାରଙ୍କ ବିକାଶ ଏଠି ମାଟି ମାଡ଼ିପାରିନି। କେଉଁଠି ଗୋଟିଏ ବି ପକ୍କା ଘର ଦେଖିବାକୁ ମିଳୁନାହିଁ। ଫଳରେ ଭଙ୍ଗା ଦଦରା ଘରେ ଜୀବନ ବିତାଉଛନ୍ତି ଏଠାକାର ବାସିନ୍ଦା। ନା ମିଳିଛି ଆବାସ ଯୋଜନାରେ ଘର, ନା ବଦଳି ପାରୁଛି ଗ୍ରାମବାସୀଙ୍କ ଜୀବନଶୈଳୀ। ସରକାରଙ୍କ ପୁଳାପୁଳା ଯୋଜନାରୁ ବଞ୍ଚିତ ଗରଡାପାଣି ଗ୍ରାମବାସୀ।
ଯିବା ଆସିବା ପାଇଁ ଟିକେ ଖାଲ ଢିପ ରାସ୍ତା, ସେଇ ରାସ୍ତାରେ ଆମ୍ବୁଲାନ୍ସ ବି ଗଡ଼େନି, କିଛି ନାହିଁ, ବହୁତ ଅସୁବିଧା ହୁଏ। ଚାଉଳ ବି ଟେକିକିନା ଉଠେଇତେ ହୁଏ ଏଇ କଳସୀଭଙ୍ଗା ଗାଁରୁ। ଆଉ ଅସୁବିଧା ହେଲା ପାଣି। ଏବେ ତ ଖରାଦିନିଆ ପାଣି ଅସୁବିଧା, ବହୁତ ଅସୁବିଧା ହେଉଛି। ପାଣି ଶୁଖିଯାଉଛି। ପୋଖରୀ ଭିତରେ ଗୋଟେ ଚୁଆ ଖୋଳା ହେଇଛି, ସେଇ ଚୁଆ ପାଣି ପିଇଲା ମାନେ ରୋଗ ବେମାର ହୋଇଯାଉଛି, କାହିଁକିନା ସେଇ ଚୁଆରେ ପୋଖରୀ ପାଣି ବି ପଶି ଆସୁଛି। ପଶି ଆସିଲା ମାନେ ସେଇ ପାଣି ପିଇଲା ପରେ ବହୁତ ରୋଗ ବେମାର ବି ପଡ଼ୁଛୁ ଆମେ।
ଆମ ସୁବିଧା କିଛି ନାହିଁ। ଆମେ ସାବତ ଛୁଆ ଏମିତି ପଡ଼ି ରହିଛୁ। ଛୁଆ ପିଲାମାନେ ପଢ଼ି ପାରତେ ନାହିଁ, ସ୍କୁଲ ନାହିଁ, ଲାଇନ୍ ଇଲେକ୍ଟ୍ରିକ୍ ଲାଇନ୍ ନାହିଁ, ମୋର ପାଣି ପିଇବାର ବି କିଛି ସୁବିଧା ନାହିଁ। ଆଉ ଗର୍ଭବତୀ ପେସେଣ୍ଟ ଆଉ ଜ୍ୱର ଅସୁଖ ହେଲେ ସେ ବୋହି କରି ଖଟରେ ନେଇକରି ଓହ୍ଲେଇତେ ହେଉଛୁ।
ଏହି ଗ୍ରାମରେ ରୁହନ୍ତି 18 ପରିବାର। ଜନସଂଖ୍ୟା ପାଖାପାଖି 200 ହେବ। କିନ୍ତୁ ନାନା ସମସ୍ୟାରେ ଜର୍ଜରିତ ଗରଡାପାଣି ବାସିନ୍ଦା। ଗ୍ରାମରେ ରାସ୍ତା ସମସ୍ୟା ହେତୁ ଆମ୍ବୁଲାନ୍ସ ଆସିପାରେନି। ଏଣୁ ଖଟିଆରେ ବୁହା ହେଉଛନ୍ତି ରୋଗୀ। ଏକ ଛୋଟିଆ କୂଅ ଉପରେ ପାନୀୟ ଜଳ ପାଇଁ ନିର୍ଭରଶୀଳ ଗ୍ରାମବାସୀ। ଫଳରେ ଅନେକ ସମୟରେ ରୋଗାଗ୍ରସ୍ତ ମଧ୍ୟ ହେଉଛନ୍ତି। ବିଜୁଳି ସଂଯୋଗ କଥା ନ କହିବା ଭଲ। ରାତିର ଅନ୍ଧକାରରେ ଲୁଚି ଯାଉଛି ଗ୍ରାମ। ଡିବିରି ଆଲୁଅରେ ପିଲାଏ ପାଠ ପଢୁଛନ୍ତି। ଇଣ୍ଟରନେଟ୍ର ସୁବିଧା ବି ନାହିଁ। ଏନେଇ ସରପଞ୍ଚଙ୍କଠାରୁ ପ୍ରଶାସନିକ ଅଧିକାରୀଙ୍କ ନିକଟରେ ଗୁହାରି କଲେ ମଧ୍ୟ ଫଳ ଶୂନ। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ବିଡିଓ ଓ ସରପଞ୍ଚ।
ତ ଆମେ ଚାହୁଁଛୁ ସେ ରୋଡ଼ଟାକୁ ଟିକେ ଠିକ୍ସେ କରେଇବା କଥା। ଆଉ ପଞ୍ଚାୟତ ଆଡ଼ୁ ତ ସେଇଟା ହେଇପାରିବନି, କାହିଁକିନା ପଞ୍ଚାୟତ ତ ତାଙ୍କୁ କେବଳ ଲକ୍ଷେ ଟଙ୍କା ହିଁ ଦେଇପାରିବ, ତାଠୁ ଅଧିକା ତ ଦେଇପାରିବ ନାହିଁ। ଯଦି ସେଇଟା ଆଉ ଅଲଗା କୌଣସି ଫଣ୍ଡ ଆଡ଼ୁ ହେବ ତ ମୁଁ ମୋର ଚେଷ୍ଟା କରିବି।
ଗରଡ଼ାପାଣିଟା ମାନେ ପାହାଡ଼ ଉପରେ ଭିଲେଜଟା ଅଛି। ଏବାଉଟ୍ ସେଠି 15 ଘର ରହନ୍ତି। ସେଥିରେ ଆମର ରାସ୍ତାଘାଟ ଠିକ୍ଠାକ୍ ଅଛି। ଉପରେ ତାଙ୍କର ଯେଉଁ ଦାଣ୍ଡ ରାସ୍ତାଟା ଆମେ ଇଏ କରିଦେଇଛୁ, କଂକ୍ରିଟ୍ ରାସ୍ତା ହେଇଯାଇଛି ଏବଂ ସେଥିରେ ମଧ୍ୟ ଗୋଟେ କୂଅ ଅଛି ତାଙ୍କର ଏବଂ ପୋଖରୀ ଗୋଟେ ଅଛି। ଆଉ ତା ବାଦେ ଛୋଟ ଛୋଟ ପିଲା ପଢ଼ିବା ପାଇଁ ଗୋଟେ ଅଙ୍ଗନବାଡ଼ି ସେଣ୍ଟର ମଧ୍ୟ କରାହେଇଛି। ଏ 2 ମାସ ହେଲା ତାଙ୍କୁ ଗୋଟେ ହ୍ୟାଣ୍ଡଓଭର ଆମେ କରିଦେଇଛୁ ଏବଂ ସେଥିରେ ପିଲାମାନେ ପଢ଼ୁଛନ୍ତି। କନେକ୍ଟିଭିଟିଟା 2 କିଲୋମିଟର ବୋଧେ ପାହାଡ଼ ଉପରକୁ ଯିବା ପାଇଁ RD ରାସ୍ତା ତିଆରି କରୁଛି। ଏବେ ସେଠି ଉଠିବା ପାଇଁ ଭାରି କଷ୍ଟ ହେଉଛି। କ'ଣ
ବଞ୍ଚିବା ପାଇଁ ଜଙ୍ଗଲ ମଧ୍ୟରେ ସଂଘର୍ଷ ଜାରି ରଖିଛନ୍ତି ଗ୍ରାମବାସୀ। ଏମାନଙ୍କ ଭାଗ୍ୟ କେବେ ପରିବର୍ତ୍ତନ ହେଉଛି ତାହା ଦେଖିବାର କଥା। ରାଇରଙ୍ଗପୁରରୁ ସଞ୍ଜୟ କୁମାର ପରିଡ଼ାଙ୍କ ରିପୋର୍ଟ, ଇଟିଭି ଭାରତ।